କରୋନା ଚିକିତ୍ସାରେ ଗେମ୍ ଚେଞ୍ଜର। ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯିବ କୋଭିଡ ବଟିକା। ପ୍ରଥମେ କୋଭିଡ ପିଲ୍ ମୋଲନୁପିରାଭିର, ଏବେ ଫାଇଜର କୋଭିଡ ବଟିକା ପାକ୍ସଲୋଭିଡ। ଏହି ଦୁଇ ବଟିକା ରୋଗୀଙ୍କ ମୃତ୍ୟୁ ଏବଂ ମେଡିକାଲରେ ଭର୍ତ୍ତି ହାରକୁ ମଧ୍ୟ କମାଇବ। ତେବେ ପାକ୍ସଲୋଭିଡ ଦ୍ୱାରା ରୋଗୀଙ୍କ ମୃତ୍ୟୁ ଏବଂ ହସ୍ପିଟାଲରେ ଆଡମିଟ୍ ହେବା ଭଳି ଆଶଙ୍କାକୁ 89% କମାଇ ହେବ। ଏପଟେ ମୋଲନୁପିରାଭିର ପିଲ୍ ଏଭଳି ଆଶଙ୍କାକୁ 50% କମାଇବାରେ ସହାୟକ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କୋଭିଡ ବଟିକାର ପାଳି, ଇଏ କେମିତି ଗେମ୍ ଚେଞ୍ଜର ହେବ, ଆପଣ କ'ଣ ଆଶା କରୁଛନ୍ତି?
ନାଇଁ, ୟାର ଏଫେକ୍ଟ ଭଲ ହବ। ଦିଟି କୋଭିଡ ଟ୍ୟାବଲେଟ୍ସ ବାହାରିଛି, ଆଣ୍ଟି କୋଭିଡ ଟ୍ୟାବଲେଟ୍ସ। ଗୋଟେ ଫାଇଜର କମ୍ପାନୀର ଇଏ ପକ୍ସଲୋଭିଡ ଆଣ୍ଡ ଇମର୍କର ମୋଲନୁପିରାଭିର। ଇମର୍କର ତ ଇଂଲଣ୍ଡ ବି ତାକୁ ଆପ୍ରୁଭ କରିଦେଲାଣି, ଫାଇଜର ତ ତା ପରେ ବାହାରିଛି ଏବେ। ଆଉ ଦିଟାକ ଯଦି ଆସିବ, ଆମକୁ ଗେମ୍ ଚେଞ୍ଜର କଣ ହବ ନା, ଓରାଲ ଟାବଲେଟ ଗୁଡାକ ସବୁ ଟାବଲେଟ ଖାଇଲା ଭଳିଆ ଖାଇବେ, କାରଣ ଲୋକ ତାଙ୍କର ଘରେ ରହିକିରି ଟ୍ରିଟମେଣ୍ଟ ନେଇପାରିବେ। ଦ୍ୱିତୀୟ କଥା ହେଲା ହସ୍ପିଟାଲ ଆଡମିସନ ହବନି। ତୃତୀୟ କଥା ହେଲା ଆଗରୁ ଯୋଉ ଆମେ କରୋନା ପାଇଁ ଦଉଥିଲେ, ସେଗୁଡା ସବୁ ଇଞ୍ଜେକ୍ଟେବୁଲ ଥିଲା। ଆଇଦର ଇଣ୍ଟ୍ରାଭେନସ୍ ଦିଆଯାଉଥିଲା, ନହେଲେ ଇଞ୍ଜେକ୍ସନ ଇଣ୍ଟ୍ରାମସ୍କୁଲାର ଦିଆଯାଉଥିଲା, ରେମଡେସିଭିର ହଉ, ଡେକ୍ସାମିଥାସୋନ ହଉ। ତେଣୁ ଏସବୁରୁ ରକ୍ଷା ପାଇଯିବେ। ହସ୍ପିଟାଲ, ସରକାରୀ ହସ୍ପିଟାଲ ହେଲେ ଯାହା ତା ଅବସ୍ଥା, ପ୍ରାଇଭେଟ ହସ୍ପିଟାଲ ହେଲେ ବହୁତ ଖର୍ଚ୍ଚାନ୍ତ ହବାକୁ ପଡେ। ତେଣୁ ଏସବୁରୁ ରକ୍ଷା ମିଳିଯିବ।
ଓକେ, ସାଧାରଣ ଲୋକଙ୍କ ପାଇଁ ଏବଂ ଯେମିତି ଆମେ ସାଧାରଣରେ ଉପଲବ୍ଧ ହେବା ଭଳି ଏ ସ୍ଥିତି କେତେ ଦିନ ପରେ ଭାବୁଛନ୍ତି?
ଭାରତରେ ବର୍ତ୍ତମାନ ମୋଲନୁପିରାଭିରର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହେଇଛି। ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ମିଳିଲେ ମୋଲନୁପିରାଭିର ମିଳିଯିବ। ଆଉ ଫାଇଜରର ତ ସେ FDA ର ଆପ୍ରୁଭାଲ ପାଇଁ ଆପ୍ଲାଇ କରିଛନ୍ତି। ଆପ୍ଲାଇ କଲେ, ତା ଆପ୍ରୁଭାଲ ହେଲା ପରେ, କିନ୍ତୁ ଏବେଠୁ ଯୋଉମାନେ ଧନୀ ଦେଶ ସେମାନେ ପ୍ରାୟ ବୁକ୍ କରିଦେଲେଣି ଆଡଭାନ୍ସରେ। ତେଣୁ କେତେ ଦୂର ଗରିବ ଦେଶ ପାଇବେ ତା ଜଣା ନାହିଁ।
ପ୍ରଫେସର ମହାପାତ୍ର ହଁ, ଓକେ, ପ୍ରଫେସର ମହାପାତ୍ର, ଇଏ ଟୀକା ସହିତ କେତେ ଗୁରୁତ୍ୱପୂର୍ଣ୍ଣ ଇଏ?
ଟିକାଠୁ ଇଏ ବେଶୀ ସ୍ପେସିଫିକ। କାହିଁକି ନା ମୁଁ ଆପଣଙ୍କୁ କହୁଛି ଇଏ କେମିତି କାମ କରେ। ଫାଇଜରର ଔଷଧଟା ସେ ପ୍ରୋଟିଏଜ ଗୋଟେ ଅଛି ଏନଜାଇମ୍, ସେଇଟା ଭାଇରସର ପ୍ରୋଟିନ ସିନ୍ଥେସିସ୍ କରେ। ତେଣୁ ସେ ପ୍ରୋଟିଏଜକୁ ଇନହିବିଟ କରିଦବ, ତା ମାନେ ଭାଇରସ ଆଉ ହେବେ ନାହିଁ, ଭାଇରସ ଆଉ ମଲ୍ଟିପ୍ଲାଇ କରିପାରିବନି। ଆଚ୍ଛା, ମୋଲନୁପିରାଭିର କଣ କରିବ ନା ତା ଜେନେଟିକ କୋଡ, ପ୍ରତ୍ୟେକର ଜେନେଟିକ ଗୋଟେ DNA manufacturing, RNA manufacturing ଗୋଟେ କୋଡ ଥାଏ, ସାଇଣ୍ଟିଫିକ କୋଡ ଯେମିତି ଆମେ କହୁଛେ ସେମିତି ଗୋଟେ କୋଡ ଥାଏ। ସେ ଜେନେଟିକ କୋଡଟାରେ ଅଲ୍ଟର କରିଦବ, ତାହେଲେ ବି ସେ ତିଆରି ହବନି। ଏଇ ଦିଟାକ ମେକାନିଜମ HIV ଔଷଧ ପାଇଁ ବି ୟୁଜ ହଉଥିଲା। ତେଣୁ ସେଇ ମେକାନିଜମଟାକୁ ନେଇକିରି ଏଇ ଦିଟା ଔଷଧ କାଢିଛନ୍ତି।
ଆଜ୍ଞା, ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।